ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇଛି।
କିଏ ତୁମେ? ଉଜ୍ଜଳ ରତିକାନ୍ତ କୃତିବାସ, କିଏ ତୁମେ ସମ୍ମୁଖେ ମୋହର?
ଆରାଧ୍ୟା ତୁମର ସେଇ ପିନାକୀ ଶଙ୍ଖର, ତୁଷ୍ଟ ମୁହିଁ ତବ ତପସ୍ୟାରେ। ମାଗ ମାଗ ବର ଦେବୀ ମୁହିଁ ଅକୁଣ୍ଠିତ ଚିତେ।
ହେ ପ୍ରଭୁ, ଜାଣ ମୋର ଅନ୍ତରର ଭାଷା।
ତଥାସ୍ତୁ।
ପାଣ୍ଡବର ଅଭିମାନେ ଦଗ୍ଧ ହୃଦମ ଦବ ଯଦି ଏହି ବର, ପାଣ୍ଡବ ଜୟ ଜନେ ହୁଏ ଜୟଦ୍ରଥ। ଯୁଧିଷ୍ଠିର, ଭୀମ, ଅର୍ଜୁନ ପଞ୍ଚଭର୍ତ୍ତା ମୋ ହସ୍ତରେ ଚୂର୍ଣ୍ଣ ହେବେ। ଏହା ହିଁ ମୋର ଏକମାତ୍ର କାର୍ଯ୍ୟ ମହେଶ।
ପାଞ୍ଚ ପାଣ୍ଡବଙ୍କ ମୃତ୍ୟୁବର ଦେଇ ନ ପାରିବ କେବେ କୈଳାସ ଈଶ୍ୱର। ଯାହା ମାଗ ଅନ୍ୟ ବର ଦେବୀ ମୁଇଁ କରୁଅଛି ସତ୍ୟ।
ନା ବିଶ୍ୱମ୍ବର, ନାହିଁ ପ୍ରୟୋଜନ ମୋର କୌଣସି ବର।
ଅବୁଝା ହୁଅନ ବଶ୍ୟ, ଦେଲି ବର ଏକମାତ୍ର ପାଞ୍ଚ ଛଡ଼ା ସମସ୍ତ ଅଜୟ ହେବ। ବିଶେଷତଃ ମଧ୍ୟ ପାଣ୍ଡବ ଭୀମ ସହିତ ଶିଶୁ ସମ ହୀନ ହବ ତୁମ ସଙ୍ଗେ।
ଯେବେ ତୁମେ ଅନୁଗ୍ରହ କରୁଛ ଶଙ୍କର, ଦେବତାଙ୍କ ଆତ୍ମୀୟ ପାଣ୍ଡବ, ତାଙ୍କର କଳ୍ପନ ଦେଖି ଦର୍ଦ ହୃଦ ହୁତ। ହେ ମହେଶ, ଧନଞ୍ଜୟ ବିନା ପାଣ୍ଡବ କେତେ ମାତ୍ର ପରାଜୟ। ଏ ହୀନରେ ମୋର ନାହିଁ ପ୍ରୟୋଜନ।
ଦେଖିବ ମୋର ଧନୁର୍ଦ୍ଧର ଲାଞ୍ଛନା କରିଛି ତୁମକୁ। ଭୀମ ଧନୁର୍ଜୟ ପରାଜିତ ହେବ। ଭୀମ ତୁମରି ପ୍ରତାପେ ଧନୁର୍ଜୟ କୃଷ୍ଣ ସଖା ଅଜୟ ଜଗତେ। ନିଜେ ମୁହିଁ ପରାଜୟ ଅର୍ଜୁନ ପାଶେ ନାହିଁ ଭୟ। ଅଭିମନ୍ୟୁ ତନୟ ପିତୃ ସମ ବୀର୍ଯ୍ୟବାନ, ପୁତ୍ର ସଖେ ଜୀବନ୍ୟତ ହେବ ଧନୁର୍ଜୟ। ଦେଲି ବର ତୁମେ ହବ ତାର ମୃତ୍ୟୁର କାରଣ। ତେବେ ନିଅ ଧନୁର୍ଦ୍ଧର ଏଇ ଲହରୀ। କରିବ ଧାରଣ ମୃତ୍ୟୁ ତାକୁ ନ ପାରିବ ଜୟ କରି। ଏଇବାରେ ଯାଅ ହସି ହସି ହସ୍ତିନା ନଗରୀ।
ଚରଣେ ଆଶୁତୋଷ, ପରିବର୍ତ୍ତ କି ତୁଙ୍ଗର ତୁମର, ଦୈବର ଫେରି ଯାଅ ତୁମେ।
ବିଦାୟ ଦିଅ ବତ୍ସ, ବିଦାୟ ଦିଅ। ଶାନ୍ତି ଶାନ୍ତି ଶାନ୍ତି।
ଦେଖିବ ପାଣ୍ଡବ, ମୋ ହସ୍ତରୁ କେଉଁ କୃଷ୍ଣ ତୁମକୁ ରଖିବ। ମୃତ୍ୟୁ ତୁମର ସୁନିର୍ବାର୍ଯ୍ୟ।